ଏମିତି ହେଇଗଲା। ହଁ, ସେ ପବନ ହେଇଯାଉଛି ଆଉ। ନା। ଏଇଠି ଛାଇରେ ଛାଡ଼ିଦଉନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ଏବେ ସକାଳୁ ସକାଳୁ ଗୋଟେ ନୂଆ ଜାଗାକୁ ପଳେଇ ଆସିଛି। ମାନେ କ'ଣ, ଗୋଟେ ହଠାତ୍ ଗୋଟେ ଫୋନ୍ ଆସିଲା, ତ ଆସିବାକୁ ପଡ଼ିଲା ଗୋଟେ ଜାଗାକୁ। ନୂଆ ଜାଗା ମିନ୍ସ କ'ଣ, ଦେଖନ୍ତୁ, ଏଇଟା ହେଲା ବାଣୀ ବିହାର କ୍ୟାମ୍ପସ୍। ଆ ଭିତରେ ଗୋଟେ ଜଣଙ୍କ ଘରକୁ ଆସିଥିଲୁ, ତ ହଜବ୍ୟାଣ୍ଡ ଯାଇଛନ୍ତି ଭିତରକୁ, ମୁଁ ବାହାରେ ଠିଆ ହେଇଛି। ଏଇଠି ଗୋଟେ ଛାଇରେ ମୁଁ ଠିଆ ହେଇଯାଇଛି, ତ ସେ ଯାଇଛନ୍ତି ଭିତରକୁ ଟିକେ। ଆଉ ମୁଁ କେବେ ଏ ଭିତରକୁ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ପୁଣି ଘରକୁ ଗଲାବେଳକୁ ରାସ୍ତା ଚିଙ୍ଗୁଡ଼ି, ଆକ୍ଚୁଆଲି ଆମେ ଚିଙ୍ଗୁଡ଼ି ନେବାକୁ ଆସିଥିଲୁ, ଛୋଟ ଚିଙ୍ଗୁଡ଼ି। ଏବେ ଗଲାବେଳେ ପୁଣି ଚିଙ୍ଗୁଡ଼ି ନେଇକି ଯିବୁ। ଝିଅ ବି ଆସିଛି। ଗୋଟେ ଦେହଟା ବି ଜମା ଭଲ ଲାଗୁନି, କାଲିଠୁ ଭିଡ଼ିଓ ବି ଦେଇପାରୁନି। ନେଇକି ଗଲେ ଘରକୁ ଦେଖିବା ଆଜି କ'ଣ କ'ଣ ସବୁ ରେସିପି ହେଉଛି। ଆଉ
ମାଛ ମାର୍କେଟରେ ପହଞ୍ଚିଗଲୁ।
ଗୋଡ଼ ଖସିଯିବ। ଓଜନ ହେଉଛି।
ମାଛ ପାଖରେ ଆଉ ପଇସା ମୂଳରେ ବସି ସାଧା ଆଇଟମ୍ ହେଇଛି ଯେ।
ଓହୋ। ଅନେଇ ବସିବୁ, ମାଛ ଭଳିଆ ଜିନିଷ ପାଖରେ ଥୁଆ ହବ, ପୁଣି ଖାଇବେନି।
ମାଛ ଦେଖିଲେ ତ ଇଚ୍ଛା ହବ ଖାଇବାକୁ।
ପଖାଳ ପାଟି। ମାଛ ଆଣିବି କରିବି ତ ନା ହେଇଯିବ? ହେଇଯିବ ତ?
କେତେ ମାଛ ଅଛି?
ଏଇ ତମେ କହିଦଉନ ପୁଷ୍ପରାଜ ବୁଝୁ କେହି ନାହିଁ।
ପଇସା ଦେଇଦବା ଛୁଆଙ୍କୁ।
ଆରେ, ମୁଁ ଚାକିରି ଯେତେବେଳେ ମୁଁ ଭାବିଲି କଣ ନିଶ୍ଚୟ ଗୋଟେ ଉପମା ଫୁପମା
ନୂଆ ରେସିପି ଗୋଟେ ହେଇଛି।
ଟିଫିନରେ ମିଠା ସୁଜି କଣ ଗୋଟେ ଛୁଆ କେବେ ନିଅନ୍ତି?
ନା, ନିଅନ୍ତିନି।
ମୁଁ ଯେତେବେଳେ ଖଣ୍ଡଟେ ନେଇ ପାଟିରେ ମାରିଦେଲି, ଦେଖିଲା ବେଳକୁ ମୋ ପାଟିରେ ଗୋଟେ କଣ
ତମକୁ କେମିତି କାଜୁଟା ଗାଜର ଭଳିଆ ଲାଗିଲା।
ହଁ, କାଜୁଟା ତାଙ୍କୁ ଗାଜର ଭଳିଆ ଲାଗୁଛି। ତମେ ଏମିତିଆ ପାଟି ଜଗତସିଂହପୁର।
ତାପରେ ସିଏ ବି ଯୋଉ ଶୁଣ, ସିଏ ଯୋଉ କଣ୍ଡିସନରେ ସେ ଜିନିଷ ଥୁଆ ହେଇଛି, ନା ସିଏ ଉପମା ନା ସିଏ ହାଲୁଆ, ମୁଁ କଣ ଭାବିବି?
ଏତେ ସିମେଇ ବି ପକେଇଛ?
ନା, ସିମେଇ ପଡେନି।
ଖାଲି ସୁଜିରେ ହେଇଛି।
ଖାଲି ସୁଜି।
ସିଏ ଖରାପ ଲାଗୁନି, କିନ୍ତୁ ଉପମାଠୁ ବେଟର।
ଭଲ, ଆମର ସନ୍ଧ୍ୟାବେଳକୁ ଖାଇଦବା। ଭଲ।
ତାହେଲେ ଆମର ସେଇ ରେସିପିଟା ମୋ ଉପରେ ଛାଡ଼ିଦ।
ଛାଡ଼ି।
ଲୋକମାନେ ଦେଖି ପିଲାମାନଙ୍କୁ ଦେବେ ଟିଫିନ କରିକି।
ଟିଫିନ।
ପିଲାମାନେ ଭାବିବେ ନାହିଁ ଇଏ କଣ ଗୋଟେ ଏମିତି ପୁରା କଟା ହେଇକି ମିଠା।
ବର୍ଫି।
ବର୍ଫି କଣ ଗୋଟେ ଏମିତି କଟା ହେଇକି ଦିଆହେଇଛି। ମାନେ ସେ ଛୁଆଙ୍କ କାରବାର ଦି ଚାରି ଖଣ୍ଡ ଚୋବେଇ ପେଟ ତ ଫୁଲ ହେଇଯିବ।
ଚୋବେଇ ଦେବେ। ତାପରେ ଭାବିବେ, ହଁ।
ନ ଖାଇଲେ ନାହିଁ, ସେ ଟିଫିନ ବନ୍ଦ କରିଦିଅନ୍ତୁ, ସେଟା ଖାଇଦେଇ।
କିରଣ କଣ କରୁଛି ଆଜି?
କିରଣ ଖାଇନି।
ତାହେଲେ
ନିଜ ଝିଅ ଖାଇନି।
ଏମିତିଆ ଟିଫିନ ବନେଇ ଛୁଆ, ମୁଁ ବା କହିଲି।
ଇଆଡ଼େ କହୁଛି କି ପିଲା ଭାବିବେ ପୁରା ବର୍ଫି।
ଛୁଆ ଟିଫିନ ଖୋଲୁ ଖୋଲୁ ବେହୋସ ହେଇଯାଇଥିବେ ଦେଖିକି।
ବର୍ଫି ନେଇ ସେ ଯୋଉ दिल्ली का लड्डू, दिल्ली का लड्डू जो खाए वो भी पछताया, जो नहीं खाया वो भी पछताया। ତେଣୁ ତାକୁ ଦେଖିକି ଲୋକ କହିବେ, "ଏ କେଡ଼େ ସୁନ୍ଦର ହେଇଛି।" ପାଟିକି ନେଲା ବେଳକୁ ମହାକାଳ ଅଙ୍ଗାର, ଭିତରଟା ପୋଡ଼ା ଅଙ୍ଗାର ହେଲା, ସେଇଭଳିଆ କଣ୍ଡିସନ।
ନା, ଏତେ ଖରାପ ହେଇନି, ତମେ ଜାଣିବ।
ମାନେ ଏମିତି ଖରାପ କରିଦଉଛ ନିଜେ ଯେତେବେଳେ, ନା, ନିଜେ ସୁଜି କରିକି ମଝିରେ ତାକୁ ପିସ୍ ପିସ୍ କରି କାଟିକି।
କାଲି ପୁଣି ପାଣି ଆଉ ଚିନି ପୁରା କୁଚୁ କୁଚୁ କରିକି ସେ ଉପମାକୁ କରିଦେଲା, ଯୋଉ ସୁଜି କରିଦେଲା, ତାଠୁ ଏଇଟା କେତେ ବଢିଆ ହେଇଛି, ମିଠା ପୁଣି କ୍ଷୀର।
ସିଏ କେତେବେଳେ କରିଥିଲେ?
ଜିନିଷ।
ନା, ଆକ୍ଚୁଆଲି ତମେ ସମସ୍ତଙ୍କ ଆଗରେ କହୁଛି, ସିଏ ଭଲ କରିଛି। ଆଉ ସେ ସବୁ ଡଲି ହିଁ କରିଛି।
50 ଥର କହିଲି ପୁସି ପୁସି, ତମ ପାଟିରେ କ'ଣ ପଶୁନି ଡଲି ନା? ତମ ମାମା ଶିଖେଇନି? ଡରେ ଡଲି।
ଯାହା ରେସିପି ହଉଛି ଆମର ସବୁ ସେ ଭଲ ରେସିପି।
ଆମର ହେଇଛି ମାଛ ତରକାରୀ ଆଉ ମୁଢ଼ି ଘାଣ୍ଟ ହେଇଛି, ମାଛ ମୁଣ୍ଡ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ହେଇଛି। ଆଉ ଗୋଟେ ନା ସ୍ପେଶାଲ ଚିକେନ କଷା ହେଉଛି, ଯୋଉଟାକି ୱିଦିନ୍ 5 ମିନିଟ୍ସରେ ହେଇଯିବ। 5 ମିନିଟ୍ସରେ ଚିକେନ କରି ରେଡି। ଯାହା ପାଖେ ଟାଇମ୍ ନଥିବ, ଡଲି ବାବାଙ୍କୁ ପଚାରିବେ, କେତେ ଶୀଘ୍ର କେମିତି ଚିକେନ ବନାବେ, ସେ କହିଦେବେ। ମୋତେ କମେଣ୍ଟ କଲେ ମୁଁ କହିବି ସେ କେମିତି କରୁଛନ୍ତି। ତେଲରେ ଆଳୁଟା ଭଜା ହେଲା, ସାଙ୍ଗେ ସାଙ୍ଗେ କଢ଼ା ହେଇଯିବ। ସାଙ୍ଗେ ସାଙ୍ଗେ ପଡ଼ିଲେ ସେ ସାଙ୍ଗେ ସାଙ୍ଗେ କଢ଼ା ହେବ, ପୁଣି ବେଶୀ ଭାଜିଲେ ତାଙ୍କୁ କଷ୍ଟ ହେବ। ତାପରେ ଚିନି ଏଇନା 1.5 ଚାମଚ ଖଣ୍ଡେ ପଡ଼ିବ ନା କ'ଣ?
କ'ଣ ପାଇଁ ଖାଇଲୁନି? ସୁଜି ହାଲୁଆ ମାମା ଏତେ ପ୍ୟାର ସେ ବନେଇଥିଲା ତମେ ହାଲୁଆ, ତୁ କାହିଁ ଖାଇନୁ? ଗୋଟେ ଟିଫିନ୍, ସେ ତ ଗୋଟେ ଟିଫିନ୍ ଖାଉଛ, ତମେ କାହିଁ ଦୁଇଟା ଟିଫିନ୍ ଦଉଛ?
ଆଜି ଭାବିଲି ସ୍କୁଲରୁ ଆଜି 2ଟା ବେଳକୁ ଆସିବ, ଶୀଘ୍ର ଆସିବ।
ଆଉ ତ ଆମର ଭାତ ଡାଲି ତ ବଗରା ହେଇନି, ମାଛ ତରକାରୀ ଖାଇଦେଇ।
ମାଛ ତରକାରୀ, ଭାତ, ଡାଲି ଖାଇବି ଆଉ ଗାଧେଇ ବୁଲୁନି ସାଙ୍ଗରେ।
ଦିନସାରା ତ ଦେଖିଲେ କ'ଣ କେମିତି ମଜାମସ୍ତି ହେଇକି ଚାଲିଲା। ତାପରେ ଏବେ ମୁଁ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ଯାଇଥିଲି ଗୋଟେ ବୁଟିକ୍କୁ, ଟିକେ କାମ ଥିଲା। ତ ଝିଅ ସେଠି ଯାଇକି କେମିତି ଟେଲରିଂ କରୁଛି ଦେଖନ୍ତୁ। ସେ କହୁଛି ସବୁ କାମ କରିଦେବ, ରୋଷେଇ ବି, ଟେଲରିଂ ସବୁ ସେ କରିଦେବ। ପୁଣି ଆମର ସନ୍ଧ୍ୟାବେଳେ ଆଉ ଥରେ ଚୁଲି ଲାଗିଗଲା। ଚୁଲି ଲାଗିକି ଏଠି ଦେଶୀ ଚିକେନ୍ କଷା ହେବ, ତ ସେଥିପାଇଁ ମସଲା ରେଡ଼ି ହେଉଛି। ଆକ୍ଚୁଆଲି 2-3 ଜଣ ଗେଷ୍ଟ ଆସିବାର ଥିଲେ, କିନ୍ତୁ ସେ ଆସିଲେନି, କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ପୁଣି ଆଉ ଥରେ ରୋଷେଇ ଦେଶୀ। ଦିନରେ ତ ଯାହା ମାଛ ଫାଛ ଏତେ ଗୁଡ଼ିଏ ହେଇଥିଲା, ପୁଣି ରାତିରେ ସନ୍ତୁଳା ହେଲା, ତାପରେ ପୁଣି ଛୁଇଁ ଆଳୁ ଭଜା ହେଲା, ଛତୁ ଭଜା ହେଲା, ଏବେ ପୁଣି ଦେଶୀ ଚିକେନ୍ ହେଉଛି। ତ ଆମର କେବେ ଆଇଟମ୍ ସରିବ ହିଁ ନାହିଁ ଆମ ଘରେ।
ଇଏ ଡଲି ଅପା କହିଲା, ହେ ଆପଣ ଗପିବା ଏବେ ଟିକେ ଟିକେ ବେଶୀ ବେଶୀ ଗପିଲେ ନା। ମୁଁ କହିଲି ତୁ ସମସ୍ତଙ୍କ ଘରକୁ ଯିବୁ, ଟିକେ ଟିକେ ଗପିବୁ।
ଆଉ ତ ତରକାରୀଟା ପୁରା ଟେଷ୍ଟି ହେଇଯିବ। ଆଉ ମୋ ଧନ ବନେଇ ଦେଇଛି ଆଜି। ଆଉ କି ହସ ଇସ୍। ଚୁଡ଼ା ଭଜା, ବେଲୁନ ସେ ଟିସୁ ପେପର, ତେଲ ବାହାରିଲା। ଏମିତି ତେଲ ଗୁରା କରିକି ମୋ ସ୍ୱାମୀ ଦଉଛ।
ଷ୍ଟାର୍ଟ ହବ ଜାଣିଛ କି?
ହଁ।
ନମସ୍କାର, ଜୟ ଜଗନ୍ନାଥ। ମୋ ବଡ଼ ବାବା ଏବେ ଚିକେନ୍ ଆଣୁଛନ୍ତି। ଏବେ ଚିକେନଟା ରେଡ଼ି ହେଇଗଲା, ଦେଶୀ ଚିକେନ୍। ଆଉ ଆମେ ଏଠି ମିଶିକି ଖାଉଛୁ, ମୁଁ, ମାମା, ପାପା, ଭାଇ, ଦିଦି, ଏଗୁଡ଼ା ସବୁ ଖାଉଛୁ। ସେ ମୁଁ ଆସିଲି ଟିକେ ନା, ମୋତେ ଲାଜ ଲାଗିଲା। ଆଉ ସମସ୍ତଙ୍କର ଖାଇବା ତ ଏଠି ଅଛି। ମୋର ଚିକେନ୍ ସମସ୍ତଙ୍କର ଅଛି। Bye bye, good night. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ମାମା ବାପା ଏଠି ଲୁଚେଇକି ଖାଇ ଦେଇଥିଲେ ଆଇସ୍କ୍ରିମ୍। ଅଣ୍ଡା ହେଇଥିଲା ତ ବାପା ମାମା ଲୁଚେଇକି ଖାଇଥିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।